କହିବି, କି କଥା କହିବି, ଜାଣି ମୁଁ ପାରୁନାହିଁ ବସି। କ'ଣ କହିବି, କି କଥା କହିବି, ଜାଣି ମୁଁ ପାରୁନି ବସି। ଏ କଳି ଯୁଗରେ ପାଚିଲା ଆମ୍ବକୁ ଟେକା ମାରିଲେ କଞ୍ଚା ବେଲ ପଡ଼େ ଖସି। ଏ ଦୁନିଆରେ ପର ଆଲୋଚନା ବେଶୀ ବି। ବହୁତ ଯେଉଁ ଅନୁଷ୍ଠାନ ସବୁ ଆସିଛି, ବହୁତ ରାଜନୀତି ଅଛି। ଅଛନ୍ତି ଲେଡ଼ିଜ୍ ମାନେ ବି ରାଜନୀତି କରନ୍ତି। ତମେ ବଡ଼ ହିସାବରେ ସମ୍ମାନ ଦିଅ, ସାନ ପାଖରୁ ଅଟୋମେଟିକ୍ ତମେ ସମ୍ମାନ ପାଇବ। ସମସ୍ତଙ୍କର କୋଅପରେଟ୍ରେ ମାନେ ନାଟକ ହିଟ୍। ଆମର ସୋସିଆଲ ମିଡ଼ିଆ ନୁହଁ କି ଭାଇରାଲ ନାଟକ ନୁହଁ, ନାଟକ ହିଟ୍। ସେଇଥିପାଇଁ ଭଲ ଲାଗୁଛି ନାଟକ। ମାନେ ଭାଇରାଲ ନାଟକ ନୁହଁ, ନାଟକଟି ଭଲ ହେଇଛି ବୋଲି ନାଟକଟି ଭାଇରାଲ ହେଉଛି। ଭାଇରାଲ ନାଟକ ନୁହଁ। ଆଙ୍କରିଂ ସମୟଟା ଟିକେ କଷ୍ଟ। ସମସ୍ତେ ଭାବନ୍ତି ଯେ ଆଙ୍କରିଂଟା ସହଜ, ମୁଁ କହିବି ଆଙ୍କରିଂଟା ବେଶୀ କଷ୍ଟ। ନମସ୍କାର, ମୁଁ ଅଭିନେତ୍ରୀ ଜିନା। ବର୍ତ୍ତମାନ 2026-27ରେ ମହାରଥୀ କଳିଙ୍ଗ ଗଣନାଟ୍ୟରେ ତ ଆମର ବହୁତ ସୁନ୍ଦର ନାଟକ ଆଜି ଫାର୍ଷ୍ଟ ନାଇଟ୍। ମା ହାତିଆ ଶୁଣି ଯାତ୍ରା କମିଟିକୁ ମୁଁ ବହୁତ ଧନ୍ୟବାଦ ଜଣେଇବି। ତାଙ୍କର ବହୁତ ଦିନର ଆଶା ସ୍ୱପ୍ନରେ ଆମର ଦ୍ୱିତୀୟ ନମ୍ବର କ୍ୟାମ୍ପ ପଡ଼ିଛି। ଆମେ ବା ଏଇ ଜାଗାକୁ ଆସିଛୁ। ମାନେ ଅଲଗା ନେକ୍ସଟ ଇୟର୍ ବି ଆମେ ଆସିଥିଲୁ, ଅଲଗା 25-26ରେ ଆସିଥିଲୁ। ବହୁତ ମୋତେ ବିଶେଷ କରି ଏସବୁ ଜାଗାରେ ଅନୁଷ୍ଠାନ ଆମର ଯାତ୍ରା କଲେ ବହୁତ ଭଲ ଲାଗେ। ଏଠିକାର ସ୍ମାର୍ଟ, ମାନେ ସ୍ମାର୍ଟ ସିଟି ସେମିତି, ସ୍ମାର୍ଟ ଲୋକ ବି ସେମିତି। ସ୍ମାର୍ଟ ସିଟିରେ ସ୍ମାର୍ଟ ଲୋକ ବି ସେମିତି। ବହୁତ ଖୁସି ଲାଗେ, ବହୁତ ପ୍ରୋଗ୍ରାମ କରିବାକୁ ବହୁତ ଭଲ ଲାଗେ। ତ ସମୟକୁ ଦେଖିବାକୁ ପଡ଼େ ବୋଲି ସର୍ଟ ସର୍ଟ କରିଦେଉ, ମାନେ ଇଚ୍ଛା ହୁଏ ଆଉଥରେ ମଞ୍ଚକୁ ଯାଇକି କିଛି ପଦେ ଦୁଇ ପଦ କହିବି। ବହୁତ ଭଲ ଲାଗେ ଏ ଜାଗାରେ ପ୍ରୋଗ୍ରାମ କରିବା। ଆଉ ଆମର ନାଟକ ଆଜି ହେଉଛି ଫାର୍ଷ୍ଟ ନାଇଟ୍ରେ ଗୋଟେ ଶୁଆ ଗୋଟେ ଶାରୀ। ତ କହିବାକୁ ତ ପଡ଼ିବନି, ଆପଣମାନେ ଜାଣିପାରୁଥିବେ, ଦେଖୁଛନ୍ତି। ମାନେ ଭାଇରାଲ ନାଟକ ନୁହଁ, ନାଟକଟି ଭଲ ହେଇଛି ବୋଲି ନାଟକଟି ଭାଇରାଲ ହେଉଛି। ଭାଇରାଲ ନାଟକ ନୁହଁ, ନାଟକଟି ବହୁତ ସୁନ୍ଦର ହେଇଛି। ମାନେ ଆଜିକା ଡେଟ୍ରେ ବି ଏମିତି ଲୋକ ଅଛନ୍ତି, ହୃଦୟରୁ ଭଲ ପାଆନ୍ତି। ଏ ନାଟକ ଦେଖିଲେ ହିଁ ଆପଣମାନେ ସବୁ ବୁଝିପାରିବେ, ଦେଖିପାରିବେ, କହିବା ଦ୍ୱାରା କିଛି ଜାଣିପାରିବେ ନାହିଁ। ନାଇଁ, ଇଏ ଗୋଟେ ପାର୍ଟ, ସେ ଗୋଟେ ପାର୍ଟ। ଆଙ୍କରିଂ ସମୟଟା ଟିକେ କଷ୍ଟ। ସମସ୍ତେ ଭାବନ୍ତି ଯେ ଆଙ୍କରିଂଟା ସହଜ, ମୁଁ କହିବି ଆଙ୍କରିଂଟା ବେଶୀ କଷ୍ଟ। କାହିଁକିନା ମୁଁ ଡ୍ୟାନ୍ସ ଶିଖିଛି, ଡ୍ୟାନ୍ସ କରିପାରେ। ତା ସହିତ ମୁଁ ପାର୍ଟ, ଛୋଟ ମୋଟ ପାର୍ଟ କଲି। ପାର୍ଟ କଲା ପରେ ଯେତେବେଳେ ରଙ୍ଗମହଲ ଗଲି, ମୁଁ କମେଡ଼ି କଲି। ମୁଁ ପ୍ରଥମରୁ କମେଡ଼ି କରୁନଥିଲି, ପ୍ରଥମରୁ ଏଇ ଛୋଟ ମୋଟ ପାର୍ଟ କରୁଥିଲି। ଯେତେବେଳେ ମୁଁ ରଙ୍ଗମହଲ ଗଲି, କମେଡ଼ି କଲି। କମେଡ଼ି କରୁ ଆସ୍ତେ ଆସ୍ତେ କମେଡ଼ି ତ ରହିଯାଇଛି। ଯେତେବେଳେ ଏଇ କଳିଙ୍ଗକୁ ଆସିଲି, ତ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି, ସବ୍ ଇନ୍ସପେକ୍ଟର କ୍ୟାରେକ୍ଟର। ତ ସେଥିପାଇଁ ସିଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯଦି ଲିଭେଇ ପାରିବା, ସବୁ ଜିନିଷ ଭଲ ଲାଗିବ। ତ ମୁଁ ଲିଭେଇ ପାରିଛି ବା ପାରୁଛି କି କ'ଣ, ସେଟା ଭଗବାନ କହିବେ, ମୁଁ ତ କହିବିନି, ଗର୍ବର କହିବିନି। ତ ଯାହା ବି ଚାଲିଛି ଭଲ ଚାଲିଛି। ବା ସିଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଭଲ। ତା ପାଖରେ ସେ କାମ ମୁଁ ଲିଭେଇ ପାରିଛି, ଏ ଜାଗାରେ ଏ କାମ ମୁଁ ଲିଭେଇ ପାରିଛି, ଭଲ ଲାଗୁଛି। ଆଗକୁ ଚାଲୁ, ଦେଖାଯାଉ। ବହୁତ ତ ଆଶା ଅଛି, ସ୍ୱପ୍ନ ଅଛି, ଦେଖାଯାଉ କ'ଣ ହେଉଛି। ନିହାତି ଭାବରେ କହିବି। ତ ମୁଁ ଆଜି ଗୋଟେ ଭାବିଥିଲି କହିବା ପାଇଁ, କିନ୍ତୁ କହିପାରିଲିନି, କାହିଁକିନା ସମୟ ସ୍ୱଳ୍ପରୁ ମୁଁ କହିପାରିଲିନି, ମଞ୍ଚ ଉପରେ କହିପାରିଲିନି। ଯେଉଁଟା ହିଁ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ କହିଦେଉଛି। ଦର୍ଶକ ବନ୍ଧୁ, ଆମେ ଯାହା କରନ୍ତି ସବୁ ଜାଣିପାରନ୍ତି ସତ, କିନ୍ତୁ ଜାଣି ଶୁଣିକି ଆମେ ଭୁଲ କରନ୍ତି। ଆମେ ଭାବନ୍ତି ନାହିଁ, ଏଇଟା କିଛି ନୁହଁ, ବା ଜାଣି ଶୁଣିକି ଆମେ ଭୁଲ କରନ୍ତି। ତା ସହିତ କିଛିଟା ଲୋକ ଅଛନ୍ତି, ନିଜର ଦୋଷକୁ ଘୋଡ଼େଇବା ପାଇଁ ସବୁବେଳେ ଅନ୍ୟର ଦୋଷକୁ ଦିଅନ୍ତି। ଏଇ ଯେମିତି ଚାଲି ନ ଜାଣି ବାଟର ଦୋଷ, କହି ନ ଜାଣି କଥାର ଦୋଷ, ବାନ୍ଧି ନ ଜାଣି ମଥାର ଦୋଷ। ଠିକ୍ ସେମିତି ଆମର ନିଜର ଦୋଷକୁ ଘୋଡ଼େଇବା ପାଇଁ କିଛିଟା ଲୋକ ଅଛନ୍ତି, ଅନ୍ୟର ଦୋଷ ଦିଅନ୍ତି। ସବୁଠୁ ବଡ଼ କଥା ହେଉଛି, ଆଜିକା ଡେଟ୍ରେ ପର ଆଲୋଚନା ବେଶୀ। ତ କ'ଣ ପାଇଁ ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ ଆଗେ ନିଜକୁ ତର୍ଜମା କରନ୍ତୁ, ଦେଖିବେ ଏ ଦୁନିଆଟା କେତେ ସୁନ୍ଦର ଲାଗିବ। ତ ସେଇଥିପାଇଁ ତ କହିବାକୁ ଚାହିଁବି, କ'ଣ କହିବି, କି କଥା କହିବି, ଜାଣି ମୁଁ ପାରୁନାହିଁ ବସି। କ'ଣ କହିବି, କି କଥା କହିବି, ଜାଣି ମୁଁ ପାରୁନି ବସି। ଏ କଳି ଯୁଗରେ ପାଚିଲା ଆମ୍ବକୁ ଟେକା ମାରିଲେ କଞ୍ଚା ବେଲ ପଡ଼େ ଖସି। ଏ ଦୁନିଆରେ ପର ଆଲୋଚନା ବେଶୀ। ନାଇଁ, ଦେଖନ୍ତୁ, ଡୁଏଲ୍ ମିନିଂ ଯିଏ ନେଇ ଆଣିକି ଥୋଇ ପାଇଲା, ଭଲ କଥା। ଦେଖୁଛନ୍ତି ତ, ମୁଁ ତ ସେମିତି କିଛି ମୋ ହାବଡ଼ରେ ବେଶୀ ବେଶୀ କିଛି ପଡ଼ିନି କି ମୁଁ ସେମିତି ବି ଏତେ ବଡ଼ କଳାକାର ହେଇନାହିଁ। ତ ଯେଉଁ ଜାଗାରେ ଦେଖୁଛନ୍ତି ତ ଡୁଏଲ୍ ମିନିଂ ଯେଉଁ କୁହାଯାଉଛି, କଥାଟା କହିସାରିଲା ପରେ ତାର ପ୍ରତି ଉତ୍ତରଟା ହିଁ।
ଶୁଣିବାକୁ ପଡ଼େ। ମୁଁ କହିବି ମୁଁ ଚାଲୁଥିଲି, ଚାଲିବାରେ କ'ଣ ଡୁଏଲ୍ ମିନିଂ ନାହିଁ କି? ଅଛି। ତ ଆମେ ଭଲଟାକୁ ବୁଝିଲେ ଭଲ ବୁଝିବା, ଖରାପଟାକୁ ବୁଝିଲେ ଖରାପ ବୁଝିବା। ତ ସେମିତି କିଛି ଡୁଏଲ୍ ମିନିଂ ନାହିଁ। ଗୋଟେ ମାନେ ଲୋକମାନଙ୍କୁ ଆମର ହସେଇବାର ଅଛି, ତ କ'ଣ କହିକି ହସେଇବା? ଆମେ ଖରାପ କହୁନାହୁଁ କେତେବେଳେ ବି। ମୁଁ ମୋ ହିସାବରେ କହିବି, ଆମେ କେତେବେଳେ ଖରାପ କହିନୁ କି ଅନ୍ୟମାନେ ଯେଉଁ କମେଡ଼ି ବି କରୁଛନ୍ତି, ତାଙ୍କୁ ତ ସବୁ ଆମେ ଦେଖିକି ଆଗକୁ ବଢ଼ିଛୁ ବା ଆଗକୁ ବଢ଼ୁଛୁ। ସେମିତି କିଛି ନାହିଁ, ଆମେ ଡୁଏଲ୍ ମିନିଂ କହୁନୁ କି କାହାକୁ ଗୋଟେ ବାଧିଲା ଭଳିଆ ବି ସେଠି ଯାହା କଥା ତ କହିହେବନି, ଖାଲି ହସେଇବାକୁ ପଡ଼େ। ନାଇଁ, ମୁଁ ସେମିତି ଏତେ ଟିକେ ଇଏ କରେନି, ଡୁଏଲ୍ ମିନିଂ ମୁଁ ଟିକେ କହିପାରେନି କି ମୁଁ ସେମିତି ବି ମୁଁ ବେଶୀ ଯାତ୍ରା ଇଣ୍ଡଷ୍ଟ୍ରିରେ ଯଦି ମୋତେ କେହି ବେଶୀ ପସନ୍ଦ ହୁଅନ୍ତି, ସିଏ ହେଉଛନ୍ତି, ମୁଁ ତ ଗୋଟେ ଜିନା, କିନ୍ତୁ ଆଉ ଗୋଟେ ଜିନା ଅଛନ୍ତି, ସିଏ ମୋର ବହୁତ ପସନ୍ଦ। ସିଏ ଯାହା ବି କୁହନ୍ତି ମୋତେ ବହୁତ ସୁନ୍ଦର ଲାଗେ। ଆଉ କହିପାରିବିନି, ମୋତେ ଯାତ୍ରା ଇଣ୍ଡଷ୍ଟ୍ରିରେ ଏକ ନମ୍ବର ହେଉଛନ୍ତି କମେଡ଼ିରେ, ସିଏ ହେଉଛନ୍ତି ଜିନା, ବାବୁସାନ ଜିନା, ମୋତେ ଭଲ ଲାଗନ୍ତି। ବଢ଼ିଆ କଥା କହିଛନ୍ତି। ସବୁଠୁ ତ ଧନ୍ୟବାଦ ଜଣେଇବି ଆମର ଛୋଟ ମୋର ବଡ଼ କଥା, ଧନ୍ୟବାଦ ତ କହିପାରିବିନି, ତଥାପି ମାନେ ହୃଦୟରୁ ଏଇଠୁ ହିଁ ମୋର ମୁଣ୍ଡ ନୂଆ ପ୍ରଣାମ ଆମର ସଞ୍ଜୟ କୁମାର ସାହୁ, ଆମ ମାଲିକ, ଆମ ଓନର, ଯିଏ 150 ଲୋକଙ୍କ କଥା ବୁଝୁ ବୁଝୁ 150 ପରିବାର କଥା ବୁଝନ୍ତି, ସିଏ ଆମ ମା, ସିଏ ହେଉଛନ୍ତି ଆମ ଓନର, ଆମର ସଞ୍ଜୟ କୁମାର ସାହୁ। ତ ବିଶେଷ କରି ବହୁତ ମୁଁ ବି ବହୁତ ଯେଉଁ ଅନୁଷ୍ଠାନ ସବୁ ଆସିଛି, ବହୁତ ରାଜନୀତି ଅଛି। କହିଲେ ତ ଛୋଟ ମୋଟ କଥା ତ କହିଲେ କଣ୍ଟ୍ରୋଭର୍ସି ହେଇଯାଉଛି, ତ ମୋତେ କିଛି ଫରକ ପଡ଼ିବନି ଏସବୁ କଥା, କିଏ କ'ଣ କହିବ କ'ଣ ନାହିଁ। ଆମେ ବହୁତ ଜାଗା ଦେଖିଛୁ ବହୁତ ରାଜନୀତି, ଚାଲିଲେ କହିବେ, ବୁଲିଲେ କହିଲେ, ବସିଲେ କହିଲେ, ହସିଲେ କହିବେ। ଆରେ ବାବା, ତମର ପ୍ରୋବ୍ଲେମ୍ କ'ଣ ହେଉଛି ୟାର? ତମେ ତମ ଜାଗାରୁ ରୁହ। ବଡ଼ ତମେ ଆଜି ବା ଭାବୁଛ କି ତମେ ବଡ଼ ବୋଲି ସମ୍ମାନ ଦେବନି, ଆମେ ଖାଲି ସାନ ବୋଲି ସମ୍ମାନ ଦେଇ ଚାଲିବୁ? ନାଇଁ, ତମେ ବଡ଼ ହିସାବରେ ସମ୍ମାନ ଦିଅ, ସାନ ପାଖରୁ ଅଟୋମେଟିକ୍ ତମେ ସମ୍ମାନ ପାଇବ। ତ ଆମେ ସମ୍ମାନ ଦେଉଛୁ। ସବୁଠାରୁ ବଡ଼ କଥା ହେଉଛି ମହାରଥୀ କଳିଙ୍ଗ ଗଣନାଟ୍ୟ, ଏଠି ଏମିତି କେଉଁ କଳାକାର ନାହାନ୍ତି ଯିଏ ହିଁ ରାଜନୀତି କିମ୍ବା ଗୋଟେ ଟାଣିକି ପଦେ କହିବା ବା ଯାହା ବି ଯାହା ମାନେ ଗୋଟେ ରାଗିକି କହିବା, ସେଇ ଜିନିଷ ଆସିକି ଆମର ତ ରିହର୍ସାଲ୍ ମାସେ ଚାଲିଲା ନାଟକ, 3ଟା 3 ନମ୍ବର କ୍ୟାମ୍ପରେ ପଡ଼ିଛି। ସରି, ଏଇଟା 2 ନମ୍ବର କ୍ୟାମ୍ପ ନୁହଁ, 3 ନମ୍ବର କ୍ୟାମ୍ପରେ ପଡ଼ିଛି। ଆମର ଏଠି ସେମିତି କିଛି ବି ଆମେ ଏପର୍ଯ୍ୟନ୍ତ ଆମେ ଜାଣିନାହୁଁ। ଆମ ମାଲିକ ସେମିତି ନୁହନ୍ତି। ଆମର ଯେତେ ବି କଳାକାର ଅଛନ୍ତି, ଆମର ଦୀପୁ ବୋଷ ମାନେ ଦୀପୁ ଭାଇ, ଅଶ୍ୱିନୀ ଭାଇ, ମନୋଜ ଭାଇ, ସପନୀ ଭାଇ ବା ଯିଏ ବି ଅଛନ୍ତି, ଯେଉଁ କଳାକାର ବି ଅଛନ୍ତି, ଅକ୍ଷୟ ଭାଇ, ଆମର ଯେଉଁ ଅଛନ୍ତି ଲେଡ଼ିଜ୍ ମାନେ ବି ରାଜନୀତି କରନ୍ତି। କବିତା ଆପା ମଦରରେ ଯିଏ ଅଛନ୍ତି, ଆମର ମେନ୍ ଯିଏ ଲିଡ଼୍ରେ ଅଛନ୍ତି ଆମର କବିତା ଆପା, ସିଏ ବି ସେମିତି ନୁହନ୍ତି। ଦେବସ୍ମିତା ଯେଉଁ ନୂଆ ଆସିଛନ୍ତି ସିରିଏଲ୍ ହିରୋଇନ୍, ସିଏ ବି ସେମିତି ନୁହନ୍ତି। ଆଉ ମୋ ସାଙ୍ଗ ଉଷା, ମାନେ ମୁଁ କହୁଛି ମାନେ ଏମିତି ଟିମ୍ କେଉଁ ଅନୁଷ୍ଠାନରେ ନଥିବେ, ମୁଁ ଏଇଟା ଗର୍ବରେ କହୁଛି। ଶୁଣନ୍ତୁ, ଆଙ୍ଗୁଠିଟାକୁ ମୁଠା କଲେ, ସବୁ ପାଞ୍ଚ ଆଙ୍ଗୁଳିକି ମୁଠା କଲେ ମୁଠା ହେବ, ତ ଗୋଟେ ଆଙ୍ଗୁଠିରେ ମୁଠା ହୁଏ ନାହିଁ। ତ ଆମର ଯେଉଁ ମାନେ ଆମର ଅଛନ୍ତି ଆମ ପରିବାର, ଆମ ମହାରଥୀ ପରିବାରରେ ଏତେ ସବୁ ଭଲ ଅଛନ୍ତି, ସମସ୍ତଙ୍କର କୋଅପରେଟ୍ରେ ମାନେ ନାଟକ ହିଟ୍। ଆମର ସୋସିଆଲ ମିଡ଼ିଆ ନୁହଁ କି ଭାଇରାଲ ନାଟକ ନୁହଁ, ନାଟକ ହିଟ୍, ସେଇଥିପାଇଁ ଭଲ ଲାଗୁଛି ନାଟକ। ଶୁଣନ୍ତୁ, ଯେଉଁ କହୁନାହାନ୍ତି ପଇସା ବଢ଼ିଛି, କାହିଁ କହୁନାହାନ୍ତି ତ ସେ ଲାଇଟ୍, ଯେଉଁ ଲାଇଟ୍ରେ ଆମେ ଠିଆ ହେଉଛୁ, ଆମର କ'ଣ ହେଉଛି? ଖାଲି ପଇସା ବଢ଼ୁଛି? ନାଇଁ, ଯେଡ଼େ ବାଉଁଶକୁ ସେଡ଼େ ଫୁଲ। ପଇସା ପଇସା ବାଟରେ ବଢ଼ୁଛି ସତ, କିନ୍ତୁ ଆମେ ଯଦି ସେତିକ ମେଣ୍ଟେନ୍ ନ କରିବୁ, ସେତିକ ଖର୍ଚ୍ଚ ନ କରିବୁ, ଆପଣ କ'ଣ ଆମକୁ ଦେଖିବେ? ତ ଯେଡ଼େ ବାଉଁଶ ସେଡ଼େ ଫୁଲ। ପଇସା ବଢ଼ୁନାହିଁ, ଆମ କାମ ବି ବଢ଼ୁଛି, କାମରେ ବି ବହୁତ କଷ୍ଟ ହେଉଛି। ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ରଙ୍ଗମହଲରେ ଥିଲି, ଆମର ଗୋଟେ ଚାନ୍ଦୁଆ ଟାଇପ୍ର ଗୋଟେ ଲାଇଟ୍ ଅଛି। ସେ ଲାଇଟ୍ ମଝିରେ ଯିଏ ଠିଆ ହେବ ନା, ତାକୁ ଲାଗିବ କି ମୁଁ ନିଆଁ ଉପରେ ଠିଆ ହେଇଛି। କଳିଙ୍ଗରେ ବି ଆମର ଯେଉଁ ମାନେ ଲାଇଟ୍ରେ ଯେତେବେଳେ ଆମେ କଥା କହୁ, ଗୋଟାଏ ସମୟ ଯଦି ଠିଆ ହେଇଯିବୁ, 2 ସେକେଣ୍ଡ 3 ସେକେଣ୍ଡ ଠିଆ ହେଇଯିବୁ, ଲାଗିଯିବ କି ଦେହ ହାତ ପୋଡ଼ି ଯାଉଛି। ଆଉ ଏଇ ଲାଇଟ୍ ଦ୍ୱାରା ବି ଆମର ବହୁତ କିଛି ରୋଗ ବାହାରୁଛି। ତ ଆପଣମାନେ ତ ଜାଣିଛନ୍ତି, ବେଶୀ କିଛି କହିବାକୁ ପଡ଼ିବନି। ନାଇଁ, ପଇସା ପଡ଼ୁଛି ସତ, ତା ସହିତ ବି ଆମେ ସେତିକି ଖର୍ଚ୍ଚ କରୁଛୁ, ଆପଣମାନେ ଆମକୁ ଦେଖୁଛନ୍ତି। ଖାଲି କ'ଣ ପଇସାକୁ ନେଇକି ଆମେ ଘରେ ରଖୁଛୁ? ଯାହା ବି ପଇସା ରୋଜଗାର ହେଉଛି, ବାଟେ ବାଟେ ଯାଉଛି।